ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। 15 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଶେଷରେ ଆରପାରିକୁ ଚାଲିଯାଇଛନ୍ତି ପୀଡ଼ିତା। ଆଜି ଦିଲ୍ଲୀରେ ଶବ ବ୍ୟବଚ୍ଛେଦ କରାଯିବ। ଦିଲ୍ଲୀରେ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ଆସିବ ମରଶରୀର। ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କର ଗାଁ ବଳଙ୍ଗା ବାୟାବରରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ତାଙ୍କ ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ ପ୍ରକାର ଜନଶୂନ୍ୟ ପାଲଟିଯାଇଛି ପୁରା ଗାଁ। ଆରପାରିକୁ ଚାଲିଗଲେ ବଳଙ୍ଗା ପୀଡ଼ିତା। ହେଲେ 15 ଦିନ ପରେ ମଧ୍ୟ ଅଭିଯୁକ୍ତଙ୍କର ଟେର୍ ପାଇପାରିଲା ନାହିଁ କ୍ରାଇମବ୍ରାଞ୍ଚ କିମ୍ବା ସ୍ପେଶାଲ ପୋଲିସ ଟିମ୍। ଭୁବନେଶ୍ୱର ଏମ୍ସରେ ବୟାନ ରେକର୍ଡ କରାଯାଇଥିଲା। ଦିଲ୍ଲୀ ଯାଇ ମଧ୍ୟ ବୟାନ ରେକର୍ଡ କରିଥିଲେ ପୋଲିସ ଅଧିକାରୀ। ପୀଡ଼ିତାଙ୍କର ସାଙ୍ଗ, ପଡ଼ୋଶୀଙ୍କ ସମେତ 70ରୁ ଅଧିକଙ୍କୁ ପଚରାଉଚରା କରିଥିଲା ପୋଲିସ। 30ରୁ ଅଧିକ ମୋବାଇଲ ଟ୍ରାକ୍ କରାଯାଇଥିଲା। ନିଜେ ପୁରୀ SP Pinak Mishra, crime branch team ବାରମ୍ବାର ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଥିଲେ। ବଳଙ୍ଗା ବଜାରରେ ଥିବା ଗହଣା ଦୋକାନୀଙ୍କୁ ପଚରାଉଚରା କରିଥିଲା ପୋଲିସ। ତଥାପି ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଖବର ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଆଜି ଯାଏଁ ଘଟଣାର 15 ଦିନ ପରେ ମଧ୍ୟ ଅଭିଯୁକ୍ତକୁ ଠାବ କରିବାରେ ସଫଳ ହୋଇପାରିନି ପୋଲିସ। ପୀଡ଼ିତାଙ୍କର ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କର ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି।
ଆମ ମନ ତ ଭାରି ବହୁତ ଦୁଃଖ, କାହିଁକିନା ଆମେ ଏ କେସ୍ଟା ଯେତେବେଳେ ଫାଷ୍ଟ ଶୁଣିଥିଲୁ, ଆମକୁ ଡର ଲାଗିଥିଲା, କାହିଁକିନା ମୋର ବି ନିଜ ଭଉଣୀ ବି ଅଛି, ଯେହେତୁ ସିଏ ବି ସେ ବାଟ ଦେଇ କଲେଜ ବି ଯାଉଛି। ତ ଆଜି ବି ଏକ ଘଟଣା ଯେତେବେଳେ ଶୁଣିଲୁ, ମୋ ମନ ବହୁତ ଭାରି ଦୁଃଖ। ଆଶା ରଖିଥିଲୁ ଯେ କି ଝିଅଟା ବି ଯାହା ବି ଭୁଲ ବି ଠିକ୍ ହେଇଥାଉ, ଯାହା ବି ଫେରି ଆସୁ।
ଆମେ ଆଶା ରଖିଥିଲୁ ଝିଅଟା କେମିତି ଫେରି ଆସୁ, ଗୋଟେ ଭଲ ସୁସ୍ଥ ହେଇକି ଫେରି ଆସୁ। କିନ୍ତୁ ଦୁଃଖିତ ଏଇଆ ଯେ ଝିଅ ଆଉ ତ ନାହାନ୍ତି। ଆମେ ଶୁଣିକି ମନ ବହୁତ ଦୁଃଖ। ଏମିତି କାଲି ଆମ ଭଉଣୀମାନେ ବି ସେଇପଟେ ଯାଉନ୍ତି। କାଲି ଦୁର୍ବୃତ୍ତ ଯଦି ନ ଧରା ହେବେ କି କ'ଣ କିଛି ବି ଯଦି ନ ଧରା ହେବେ, ମାନେ କାଲି ଆମେ ବି ସେଇ ବାଟେ ଗଲେ ଆମକୁ ବି ଭୟ ଲାଗିବ।
ନାଇଁ, ଦେଖନ୍ତୁ, ଆଜିକି ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ କୁହନ୍ତୁ, ପୋଲିସ କୁହନ୍ତୁ, ଏପର୍ଯ୍ୟନ୍ତ କିଛି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। କିନ୍ତୁ ଏଇଟା ଆଜି ଯେଉଁ ଡିକ୍ଲେୟାର କଲେ କିଛି ସମୟ ପୂର୍ବରୁ, ଆଉ ପୂର୍ବରୁ ଡିକ୍ଲେୟାର କରିଥିଲେ ବହୁତ ଭଲ ହେଇଥାନ୍ତା। କାରଣ ଲୋକ, ଅଞ୍ଚଳବାସୀ ଗୋଟେ ଅନ୍ଧାର ଭିତରେ ରହିଗଲେ। ଆକ୍ଚୁଆଲି କିଛି ତଦନ୍ତ ବାଟବଣା ହିଁ ତ। କିନ୍ତୁ ଯାହା ବି ହଉ, ଯଦି ପୂର୍ବରୁ ଯଦି ହେଇଥିଲା ତାହେଲେ ଭଲ ହେଇଥାନ୍ତା ଆମେ ଭାବୁଛୁ।